ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖରେ 2 ଦିନିଆ ଓଡିଶା ଗସ୍ତରେ ଆସି ସକାଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ପୁରୀ ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶ୍ରୀମନ୍ଦିର ଯାଇ ରତ୍ନସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ପରେ ପୁରୀ ରାଜଭବନକୁ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ତାଙ୍କ କୌଳିକ ପଣ୍ଡା ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି।
ଏଇ ବହି ଗୁଡ଼ାକ ହେଉଛି ଆମ ଯଜମାନ ଯେଉଁମାନେ ଆଜ୍ଞା ଆମ ପାଖକୁ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, ତାଙ୍କର ପୂର୍ବପୁରୁଷ ଅନୁସାରେ ଆଜ୍ଞା ତାଙ୍କ ପିଢ଼ି ବାଇ ପିଢ଼ିର ଆଜ୍ଞା ଲେଖା ଆଜ୍ଞା ଆମର ପାଖରେ ରହିଛି। ବହୁ ପୁରାତନ ଲେଖା, ଶହ ଶହ 200 ବର୍ଷର ଆଜ୍ଞା ଲେଖା ଆଜ୍ଞା ରହିଅଛି। ଏ ଲେଖାଟା ଆଜ୍ଞା ସାଧାରଣତଃ ଆଜ୍ଞା ପ୍ରମାଣ ସ୍ୱରୂପ ରହିଥାଏ ଯେ ବର୍ତ୍ତମାନ ଆଜ୍ଞା ମୁଁ ଆଜ୍ଞା ଆସିଥିଲି, ମୋ ପିଲାମାନେ ଆସିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରୁଛୁ ଆମେ ଆଜ୍ଞା। ଇଏ ବର୍ତ୍ତମାନ କୌଳିକ ପଣ୍ଡା ଆମର, ଆମେ ଏଙ୍କ ପାଖରେ ଆଜ୍ଞା ସାନ୍ନିଧ୍ୟ ଲାଭ କରୁଛୁ, ପ୍ରସାଦ ସେବନ ସବୁ ପ୍ରକାର ସୁପରିଚାଳନାର ବ୍ୟବସ୍ଥା କରି ଆମକୁ ପଣ୍ଡା ଆଜ୍ଞା ଆମକୁ ବିଦାୟ ଦେଇଛନ୍ତି। ଏହା ହିଁ ହେଉଛି ଏହାର ପ୍ରମାଣ। ଯଜମାନ ଆଜ୍ଞା ବର୍ତ୍ତମାନ ତ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଆଜ୍ଞା। ବର୍ତ୍ତମାନ ଦେଖିବାକୁ ଗଲେ ତା ପୂର୍ବରୁ ଆଜ୍ଞା ମଧ୍ୟପ୍ରଦେଶର ରାଜା ଏଇ ଯେଉଁ ବର୍ତ୍ତମାନ ହେଉଛି ଦିଗ୍ବିଜୟ ସିଂ ଆସିଛନ୍ତି। ତା ପୂର୍ବରୁ ଆଜ୍ଞା ହେଉଛି ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବାପା ମାଧବରାଦିତ୍ୟ ସିନ୍ଧିଆ, ଏମାନେ ସମସ୍ତେ ଆଜ୍ଞା ଆସିଛନ୍ତି। ବହୁତ ପୁରାତନ ଲେଖା। କିନ୍ତୁ ସ୍ୱାଦ କ'ଣ ଆଜ୍ଞା, ପ୍ରଶାସନ ଯେମିତି ଆଜ୍ଞା ବ୍ୟବସ୍ଥା କରିବ, ଆମେ ତ ତାଙ୍କୁ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆଜ୍ଞା ବ୍ୟବସ୍ଥା କରିବୁ। ପ୍ରଥମେ ତ ଆଜ୍ଞା ବର୍ତ୍ତମାନ ସିଂହଦ୍ୱାର ଆଜ୍ଞା ତାଙ୍କୁ ଆଜ୍ଞା ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଲକ୍ଷ୍ମୀ ମନ୍ଦିର ପାଖରେ ଆଜ୍ଞା ତାଙ୍କର ନାମ ଟିକେ ବର୍ତ୍ତମାନ ଦେଖି ଦସ୍ତଖତ ଯଦି କଲା, ଯଦି ପ୍ରଶାସନ ଆଜ୍ଞା ପରମିସନ ଦିଏ, ଆମେ ଆଜ୍ଞା ଦସ୍ତଖତ କରିବୁ, ପ୍ରସାଦର ବ୍ୟବସ୍ଥା କରିବୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର ଦାନ କରିବୁ। ଏଇ ବ୍ୟବସ୍ଥା ଆଜ୍ଞା, ଆଉ ବ୍ୟବସ୍ଥା ଆଉ କ'ଣ ଆଜ୍ଞା? ଯେତେବେଳେ ଆଜ୍ଞା ପ୍ରଥମ ଥର ଆସିଥିଲେ, ଯେତେବେଳେ ସେ ହେଉଛି ରାଇରଙ୍ଗପୁର ଏନ୍ଏସିର ଯେତେବେଳେ ସେ ଆଜ୍ଞା କାଉନସିଲର ଥିଲେ ସେଇ ସମୟରେ ଆସିଥିଲେ, ଯେତେବେଳେ ବିଧାୟକ ଥିଲେ ସେଇ ସମୟରେ ଆସିଥିଲେ, ପରିବହନ ମନ୍ତ୍ରୀ ଥିଲା ସମୟରେ ମଧ୍ୟ ଆସିଛନ୍ତି, ଝାଡ଼ଖଣ୍ଡର ରାଜ୍ୟପାଳ ଥିଲା ସମୟରେ ଦୁଇଥର ଆଜ୍ଞା ଆସିଛନ୍ତି। ବର୍ତ୍ତମାନ ଆଜ୍ଞା ରାଷ୍ଟ୍ରପତି ହେବା ପୂର୍ବରୁ ଆଜ୍ଞା ଜଷ୍ଟ କିଛି ଦିନ ପୂର୍ବରୁ ଆଜ୍ଞା ଆସିକି ଯାଇଛନ୍ତି ଆଜ୍ଞା। ମୁଁ ଆଜ୍ଞା ଡାଇରେକ୍ଟରେ ଆଜ୍ଞା କଥାବାର୍ତ୍ତା ହେଇନି ଆଜ୍ଞା, ଯେହେତୁ ଆମେ ଆଜ୍ଞା ସେଇ ସମୟରେ ଛୋଟ ପିଲା ହିସାବରେ ଆଜ୍ଞା ଥିଲୁ। ସେ ସମୟରେ ବାପା, ବଡ଼ ବାପା ଆମର ଆଜ୍ଞା ତାଙ୍କୁ ଦର୍ଶନ ଦର୍ଶନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଜ୍ଞା ଯେହେତୁ ଆଜ୍ଞା ସେ ରାଷ୍ଟ୍ରପତି, ଆମେ ଆଜ୍ଞା ନିଜକୁ ମଧ୍ୟ ଗର୍ବିତ ମେହସୁସ କରୁ। ଆମେ ପ୍ରଥମ ଥର ପାଇଁ ଆଜ୍ଞା ତାଙ୍କୁ ଆମେ ଦର୍ଶନ କରିବୁ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା ପ୍ରଭୁଙ୍କ ପାଖରେ ଆଜ୍ଞା ନିଶ୍ଚୟ ଆମେ ପ୍ରାର୍ଥନା କରୁ ଯେ ତାଙ୍କର ଆଜ୍ଞା ଉନ୍ନତି। ଆମେ ଆଜ୍ଞା ସବୁ ଯଜମାନଙ୍କର ଆଜ୍ଞା ପ୍ରାର୍ଥନା କରୁ ଯେ ତାଙ୍କର ଆଜ୍ଞା ସୁଖ ଶାନ୍ତିରେ ଆଜ୍ଞା ସମସ୍ତେ ଆଜ୍ଞା ଇଏ ରୁହନ୍ତୁ। ଦେଶର ଶାସନ ଭାଗର କହିବାକୁ ଗଲେ ତାଙ୍କ ହାତରେ। ଆମେ ତ ଏତିକି ଚାହୁଁଛୁ ଯେ ଆଜ୍ଞା ଭାରତ ବର୍ଷର ଉନ୍ନତି ହେଉ, ବିଶେଷ କରି ଓଡ଼ିଶା ଜିଲ୍ଲାର ଉନ୍ନତି ହେଉ, ଆଉ ବିଶେଷ ତ ହେଉଛି ଯେଉଁ ମୟୂରଭଞ୍ଜ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା ଆଉ ଆଦିବାସୀ ଅଞ୍ଚଳ ରାଇରଙ୍ଗପୁର, ବାଇଦାପୋଷି ଏହି ଅଞ୍ଚଳରେ ଆଜ୍ଞା ବିଶେଷ ତର ଉନ୍ନତି ହେଉ।
ରାଷ୍ଟ୍ରପତି ହେବା ପୂର୍ବରୁ ବିଧାୟିକା, ମନ୍ତ୍ରୀ ଓ ରାଜ୍ୟପାଳ ଥିବା ସମୟରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅନେକ ବାର ପୁରୀ ଆସିଛନ୍ତି। ରାଷ୍ଟ୍ରପତି ଭାବେ ନାମାଙ୍କନ ପତ୍ର ଦାଖଲ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ ଓ ନିର୍ବାଚନ ଜିତିବା ପରେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା ଓ ପୂଜାର୍ଚ୍ଚନା କରିଥିଲେ ତାଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁଯାୟୀ କୌଳିକ ପଣ୍ଡାଙ୍କ ସହ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବା ପରେ ତାଙ୍କ ଦର୍ଶନରେ ସବୁ ପ୍ରକାର ସହଯୋଗ କରିବେ ବୋଲି କୌଳିକ ପଣ୍ଡା କହିଛନ୍ତି।
ବହୁତ ଖୁସି। ରାଷ୍ଟ୍ରପତି ବହୁତ ଥର ହେବାରେ ପ୍ରଥମ ଥର ଆସୁଛନ୍ତି। ୟା ପୂର୍ବରୁ ସେ ପରିବହନ ମନ୍ତ୍ରୀ ଥିଲେ ଆସିଥିଲେ, ଗଭର୍ଣ୍ଣର ଥିଲେ ଆସିଥିଲେ, ତାପରେ ଯେତେବେଳେ ଏମ୍ଏଲ୍ ଥିଲେ ସେତେବେଳେ ବି ଆସିଛନ୍ତି, ଯେତେବେଳେ କାଉନସିଲର ଆସିଛନ୍ତି, ବହୁତ ଥର ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ରାଷ୍ଟ୍ରପତି ହେବାରେ ପ୍ରଥମ ଦର୍ଶନ ପ୍ରଭୁଙ୍କୁ ଇଏ। ଆମେ ବହୁତ ଖୁସି। ଆଉ ଜଗନ୍ନାଥ ପାଖରେ ଦୀପ ଦେଇକି ନେତ ବାନ୍ଧିଥିଲୁ, ସେପରି ସବୁ ପତାକା ବାନ୍ଧିଥିଲୁ। ସବୁ ପ୍ରକାର ଆମେ ବି ଜଗନ୍ନାଥଙ୍କୁ ଜଣାଉଛୁ, ଆହୁରି ଆହୁରି କରନ୍ତୁ, ଶରୀର ରହୁ, ପ୍ରଭୁ ଚଲନ୍ତୁ। ପ୍ରସ୍ତୁତ ତାଙ୍କ ଦସ୍ତଖତ ଅଛି, ତାଙ୍କ ପରିବାର ଲେଖା ଅଛି, ପୂର୍ବରୁ ତାଙ୍କ ଲେଖା ଅଛି, ସବୁ ପ୍ରକାର ଅଛି ଆମ ପାଖରେ ପ୍ରସ୍ତୁତ। ପ୍ରସ୍ତୁତ ସ୍ୱାଗତ ସିଂହଦ୍ୱାର ଯେଉଁଠି କଲେକ୍ଟର କହିବେ, ଏସ୍ପି ଗାଇଡେନ୍ସ ଦେବେ, ସେ ଅନୁସାରେ ଆମେ ସ୍ୱାଗତ କରିବୁ। ଆମର ତ ଲାଷ୍ଟ ଫାଷ୍ଟ ସିଂହଦ୍ୱାର ଦେଖା ଲକ୍ଷ୍ମୀ ମନ୍ଦିର ପାଖରେ ଲେଖା ପଡ଼ି ସେ ସବୁ କାମ ହୁଏ, ସେ ପ୍ରକାର ଯଦି ଗାଇଡେନ୍ସ ଦେବେ ସେ ପ୍ରକାର ହେବ, ଯେଉଁ ପ୍ରକାର ଗାଇଡେନ୍ସ ଦେବେ କଲେକ୍ଟର ସେ ପ୍ରକାର ହେବ। ସିଂହଦ୍ୱାର ପ୍ରଥମେ ସ୍ୱାଗତ କରିବୁ, ତା ବାଦେ ତାଙ୍କର ସେଦିନ ନେତ ପତାକା ବାନ୍ଧିବୁ, ତାପରେ ଲକ୍ଷ୍ମୀ ମନ୍ଦିର ପାଖରେ ପ୍ରସାଦ ଏକା ଦେବୁ। ଆଉ କ'ଣ ଆଜି ସେଦିନ ଯୋଗ ଥିବ ତା ଦିଆହବ, ମହାପ୍ରଭୁ ପ୍ରସାଦ ଦିଆଯିବ। ମୁଖ୍ୟତଃ ପ୍ରସାଦ, ଜଗନ୍ନାଥ ଫଟୋ, ଏ ତ ମୁଖ୍ୟ ଆମ ଦରକାର, ଆଉ କ'ଣ ଅଛି?
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।